ଖୋଲିବ ରାଉରକେଲା ବିସ୍ଫୋରକ ଜବତ ଘଟଣାର ଗୁମର। ଗୋଦାମ ମାଲିକ ଶ୍ରବଣ କୁମାର ଅଗ୍ରୱାଲଙ୍କୁ ଦୁଇଦିନିଆ ରିମାଣ୍ଡରେ ନେଲା ରଘୁନାଥପାଲ୍ଲୀ ଥାନା ପୋଲିସ। ଶ୍ରବଣ କୁମାର ଅଗ୍ରୱାଲ ଓ ପତ୍ନୀ ନିକିତା ଅଗ୍ରୱାଲଙ୍କୁ ପୋଲିସ ପକ୍ଷରୁ ମାରାଥନ ଜେରା କରାଯାଇଛି। ରଘୁନାଥପାଲ୍ଲୀ ଥାନା ପୋଲିସ ଓ ଆଡିସନାଲ ଏସପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଏସ୍ଆଇଟି ଟିମ୍ ମାରାଥନ ଜେରା କରୁଛନ୍ତି। ଗୋଦାମ ମାଲିକ ଶ୍ରବଣ କୁମାର ଅଗ୍ରୱାଲ ଓ ପତ୍ନୀଙ୍କ ନାମରେ ଚାରିଟି ବିସ୍ଫୋରକ ଲାଇସେନ୍ସ ରହିଥିବା ଜଣାପଡ଼ିଥିବା ବେଳେ ପତ୍ନୀଙ୍କ ନାମରେ ଦୁଇଟି ଲାଇସେନ୍ସ ଅଛି। ପତ୍ନୀ ଓ ପତିଙ୍କ ବିସ୍ଫୋରକ ବ୍ୟବସାୟରେ କ'ଣ ଭୂମିକା ରହିଛି, ବିସ୍ଫୋରକ ସାମଗ୍ରୀ କେଉଁଠୁ କିଣି ଆଣୁଥିଲେ ଏବଂ କେଉଁ କେଉଁ ଅଞ୍ଚଳକୁ ବିସ୍ଫୋରକ ସାମଗ୍ରୀ ଯୋଗାଣ କରୁଥିଲେ ଏବଂ ଏସ୍ଓପି କାହିଁକି ପାଳନ କରାଯାଉନଥିଲା, ସେ ନେଇ ପୋଲିସ ପକ୍ଷରୁ ପଚରାଉଚରା ଆରମ୍ଭ ହୋଇଛି। ସେପଟେ ଜିଲ୍ଲାର 61ଟି ସ୍ଥାନରେ ବିସ୍ଫୋରକ ଥିବା ସ୍ଥାନରେ ପୋଲିସ ପକ୍ଷରୁ ଯାଞ୍ଚ ଜାରି ରହିଛି। କେନ୍ଦୁଝର ଜିଲ୍ଲାରେ 32ଟି ସ୍ଥାନରେ, ରାଉରକେଲାର 21ଟି ସ୍ଥାନରେ ଏବଂ ସୁନ୍ଦରଗଡ଼ର 8ଟି ସ୍ଥାନରେ ଯାଞ୍ଚ କରାଯାଉଛି।
ଏଗୁଡ଼ାକ ସବୁ ଯେଉଁ ହେଉଛି, ମୁଁ ତ ଭାବୁଛି ସବୁ ଖାମଖିଆଲି ଭାବରେ ଚାଲୁଛି ସରକାରୀ ସ୍ତରରେ, ଆଉ କୌଣସି ତଦାରଖ ନାହିଁ। ଆଉ ଦେଶ ସୁରକ୍ଷା ପାଇଁ ଯାହା ଯାହା ବ୍ୟବସ୍ଥା କରିବା ଦରକାର, ପିରିୟଡ଼ିକାଲି ଚେକଅପ୍ କରିବା ଦରକାର, ସେସବୁ କିଛି ହେଉନି। ଆପଣମାନେ ଜାଣୁଛନ୍ତି, ସବୁ ଯେମିତି ପଇସାଟା ସର୍ବସ୍ୱ ହୋଇଯାଉଛି ସମସ୍ତଙ୍କର। ଖାଲି ଦେଣ ନେଣ ଅବସ୍ଥାରେ ସେ ଲାଇସେନ୍ସ ଦିଆଯାଉଛି। ଲାଇସେନ୍ସ ହୋଲ୍ଡର ଏକ୍ସପ୍ଲୋସିଭ୍ ନେଇକରି କ'ଣ କଲା, ଆଉ କେହି ତଦାରଖ କରୁନାହାନ୍ତି।